ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କିଛି ମଜାଦାର ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ଗାଁରୁ ସହର ବୁଲୁଥାଏ ହେଲେ ମନ୍ଦିର ଯିବାକୁ ଡରୁଥାଏ, ସେ କିଏ? ଏହାର ଉତ୍ତରଟି ହେଉଛି ଚପଲ। ଦ୍ୱିତୀୟ ପ୍ରଶ୍ନ, କେଉଁ ଗଛକୁ କାଟିବା ଦ୍ୱାରା ସେଥିରୁ ରକ୍ତ ବାହାରିଥାଏ? ଏହାର ଉତ୍ତର ହେଉଛି ବ୍ଲଡଉଡ୍ ଗଛ। ତୃତୀୟ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯାହାର ଦାନ୍ତ ତା ଜିଭରେ ରହିଛି? ଏହାର ଉତ୍ତରଟି ହେଉଛି ହଂସ। ଚତୁର୍ଥ ପ୍ରଶ୍ନ, କୁକୁର ବ୍ୟତୀତ ଅନ୍ୟ କେଉଁ ଜୀବକୁ ବମ୍ ଖୋଜିବା ପାଇଁ ଟ୍ରେନିଂ ଦିଆଯାଏ? ଏହାର ଉତ୍ତରଟି ହେଉଛି ମହୁମାଛି। ପଞ୍ଚମ ପ୍ରଶ୍ନ, ପାଞ୍ଚଟି ଅକ୍ଷର ଥିବା ଏକ ଶବ୍ଦ କ'ଣ ଯାହା ସିଧା କିମ୍ବା ଓଲଟା ପଢ଼ିଲେ ମଧ୍ୟ ଉତ୍ତର ସମାନ ଆସିବ? ଏହାର ଉତ୍ତରଟି ହେଉଛି ନନ୍ଦନନ୍ଦନ। ଷଷ୍ଠ ପ୍ରଶ୍ନ, ଏମିତି କେଉଁ ବଡ଼ ଗଛ ଅଛି ଯେଉଁଥିରେ ମଣିଷ ଚଢ଼ିପାରେ ନାହିଁ? ଏହାର ଉତ୍ତର ହେଉଛି କଦଳୀ ଗଛ। ସପ୍ତମ ପ୍ରଶ୍ନ, କେଉଁ ଫଳର ମଞ୍ଜି ଫଳ ଭିତରେ ନ ରହି ଫଳ ବାହାରେ ରହିଥାଏ? ଏହାର ଉତ୍ତରଟି ହେଉଛି ଲଙ୍କା ଆମ୍ବ। ଅଷ୍ଟମ ପ୍ରଶ୍ନ, କେଉଁ ଫଳ ଉପରେ ଦୁଇ ପ୍ରକାରର ଚୋପା ରହିଥାଏ ବା ଦୁଇ ପରସ୍ତର ଚୋପା ରହିଥାଏ? ଏହାର ଉତ୍ତରଟି ହେଉଛି ନଡ଼ିଆ ଏବଂ ଚୋପା ତାର କତା ଓ ସଢ଼େଇ। ନବମ ପ୍ରଶ୍ନ, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା, ସେ କିଏ? ଏହାର ଉତ୍ତର ସୂତା ଓ ଛୁଞ୍ଚି। ଆଜିର ଶେଷ ପ୍ରଶ୍ନ, ରାମ ଶ୍ୟାମ ବୁଲୁଥିଲେ, ତିନୋଟି ଆମ୍ବ ପାଇଲେ, ନ କାଟି ନ ଫେଣ୍ଟି କିପରି ସମାନ ଭାଗରେ ଖାଇବେ? ଏହାର ଉତ୍ତର ରାମ ଶ୍ୟାମ ବୁଲୁ ତିନୋଟି ସାଙ୍ଗ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।